ସାମ୍ନାକୁ ଆସିଲା ବିଏମ୍ସି ସ୍ୱଚ୍ଛତାର ଚିତ୍ର। ପଦାରେ ପଡ଼ିଲା ବିଏମ୍ସି ସଫଳତାର ମିଛକାହାଣୀ। ଦିନେ ମଳ ପରିଚାଳନା ପାଇଁ ବିଏମ୍ସିକୁ ଆଇଏସ୍ଓ ସାର୍ଟିଫିକେଟ୍ ମିଳିଥିବା ବେଳେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଥିଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ହେଲେ ଏହି ଚିତ୍ର ଦେଖିଲେ ଆପଣ ବି ଜାଣିଯିବେ କେତେ ସ୍ୱଚ୍ଛ ଆମ ଭୁବନେଶ୍ୱର। ରାଜଧାନୀରୁ ମଳ ପରିଚାଳନା ପାଇଁ 2018 ମସିହାରେ ପୁରୀ ବାଇପାସ୍ ରୋଡରେ ନିର୍ମାଣ କରାଯାଇଥିଲା ମଳ ଉପଚାର ସୁବିଧା କେନ୍ଦ୍ର। ରାଜଧାନୀର ବିଭିନ୍ନ ସ୍ଥାନରୁ ମଳ ସଂଗ୍ରହ କରି ଏହି ସ୍ଥାନରେ ନିଷ୍କାସନ କରାଯିବା ପାଇଁ ଯୋଜନା କରାଯାଇଥିଲା। ଯେଉଁ ଘରୋଇ ଗାଡ଼ି ନିୟମକୁ ଉଲ୍ଲଂଘନ କଲେ ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଗଲା। ହେଲେ ଦେଖନ୍ତୁ ଏହି ଦୃଶ୍ୟ, ନିୟମ ବନାଇଥିବା ବିଏମ୍ସି କିଭଳି ନିଜେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଖୁଲମ ଖୁଲା ଭାବେ ବାହାରେ ମଳ ନିଷ୍କାସନ କରାଯାଉଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରତ୍ୟେକ ଦିନ 4ରୁ ଅଧିକ ବିଏମ୍ସି ଗାଡ଼ି ଏଠାରେ ମଳ ନିଷ୍କାସନ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବିଏମ୍ସିର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, ଯାହା ଭିଜୁଆଲରେ ଆମେ ଦେଖୁଛେ ଯେ ମଳ ପରିଚାଳନା ପାଇଁ ବିଏମ୍ସିର ଯାହା କାର୍ଯ୍ୟ ରହିଥିଲା 2018 ମସିହାରୁ ଯେଉଁ ଦାୟିତ୍ୱ ସେମାନେ ନେଇଥିଲେ, ଆଜି ତାର ଅବସ୍ଥା ଆମେ ସାମ୍ନାରେ ଦେଖୁଛେ, ଟିଭି ସ୍କ୍ରିନ୍ରେ ଆମେ ଦେଖୁଛେ ବାହାରେ ମଳ ନିଷ୍କାସନ କରାଯାଉଛି। ଏନେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ବିଶ୍ୱଜିତ, ପ୍ରଥମ କଥା ହେଉଛି ଯେ କିଛି ଦିନ ତଳେ ଆଇଏସ୍ଓ ସାର୍ଟିଫିକେଟ ବିଏମସି ପାଇଛି ଯେ ଉତ୍ତମ ମଳ ପରିଚାଳନା ପାଇଁ ସେ ଆଇଏସ୍ଓ ସାର୍ଟିଫିକେଟ ପାଇଛନ୍ତି ଏବଂ ବିଶ୍ୱରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି। କିନ୍ତୁ ଇଏ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ଇଏ ଜ୍ୱଳନ୍ତ ଉଦାହରଣ ତାର ଯେ କିଭଳି ଭାବରେ ବାହାରେ ମଳକୁ ନିଷ୍କାସନ କରାଯାଉଛି। କାହିଁକି ନା ଗୋଟିଏ ପଟେ ମଳ ନିଷ୍କାସନ ପାଇଁ ବିଏମସି ତରଫରୁ ଯୋଉ କଟକ ପୁରୀ ବାଇପାସ ରୋଡ ରହିଛି, ସେଠି ଗୋଟିଏ ସ୍ଥାନ କରାଯାଇଛି, ଯେଉଁଥିରେ କି ଅତ୍ୟାଧୁନିକ ପ୍ରକ୍ରିୟାରେ ତାର ସରଳୀକରଣ କରାଯାଉଛି। ସେ ଯୋଉ ମଳ ବାହାରୁଛି, ସେଥିରୁ ସେମାନେ କମ୍ପୋଷ୍ଟ ସାର ସହିତ ସେ ଯୋଉ ପାଣିକୁ ସେମାନେ ଗଛ ଲଗେଇବାରେ ବ୍ୟବହାର କରୁଛନ୍ତି। କିନ୍ତୁ ଏଠି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ କହିଦେଇଛି ଆମ କ୍ୟାମେରାରେ, ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ବିଏମସିର ଉଦାସୀନତା, ବିଏମସି କିଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଛି। ପୁଣି ତା ପୁଣି ପ୍ରାଇଭେଟ ସେସପୁଲ ଗାଡ଼ି ନୁହେଁ, ଖୋଦ୍ ବିଏମସି ଗାଡ଼ି। ବର୍ତ୍ତମାନ ଯୋଉ ସ୍ପଟରେ ଅଛି, ଇଏ ହେଉଛି ସେଇ ସ୍ଥାନ ଯେଉଁଥିରେ କି ଆମେ ଯେତେବେଳେ ଖବର ସଂଗ୍ରହ କରିଥିଲୁ, ସେତେବେଳେ ଜାଣିବାକୁ ପାଇଥିଲୁ ଯେ ଏହି ସ୍ଥାନରେ ପ୍ରତ୍ୟେକ ଦିନ 2ରୁ 3ଟି ଗାଡ଼ି ବିଏମସିର ଗାଡ଼ି ଆସୁଛି, ତା ସହିତ ପ୍ରାଇଭେଟ ଗାଡ଼ି ମଧ୍ୟ ଆସୁଛି। ଏଠାରେ ମଳତ୍ୟାଗ ଯୋଉ ମଳକୁ ନିଷ୍କାସନ କରାଯାଉଛି। ତେବେ ନିହାତି ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, କାହିଁକିନା 2018 ମସିହାରେ ମଳ ପରିଚାଳନା ସୁରକ୍ଷା ସୁବିଧା କେନ୍ଦ୍ର କରାଯାଇଥିଲା। ଅମୃତ ଯୋଜନା ମାଧ୍ୟମରେ ବିଏମସି ପକ୍ଷରୁ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହୋଇଛି ଏବଂ ଲୋକମାନଙ୍କୁ ଅନଲାଇନ ଜରିଆରେ ସେମାନେ ବୁକିଂ କରିପାରିବେ ଏବଂ ତାଙ୍କ ଘର ନିକଟରୁ ପ୍ରାଇଭେଟ ଏବଂ ବିଏମସିର ଗାଡ଼ି ମଧ୍ୟ ସେଠୁ ତାଙ୍କୁ ମଳ ଆଣିକି ସେଠି ନିଷ୍କାସନ କରିପାରିବେ। ତେବେ ନିହାତି ଭାବରେ ଏଥିପାଇଁ ଗୋଟେ ଅତ୍ୟାଧୁନିକ ଉପାୟ ମଧ୍ୟ ପନ୍ଥା ଆପଣାଯାଇଥିଲା ଯେ ଜିପିଆରଏସ୍ ସିଷ୍ଟମ ଲଗାଯାଉଥିଲା ଏବଂ ଯେଉଁ ଜିପିଆରଏସ୍ ସିଷ୍ଟମ ମାଧ୍ୟମରେ ହିଁ ଲୋକ ସେଠି ଟ୍ରାକ୍ କରିହବ ଯେ ପ୍ରକୃତରେ ଏଇ ଯୋଉ ଗାଡ଼ି ଗୁଡ଼ିକ, ଯୋଉ ଗାଡ଼ିରେ ଜିପିଆର ସିଷ୍ଟମ ଲାଗିଛି, ସେ ଗାଡ଼ି ଗୁଡ଼ିକ କୋଉଠି ମଳ ନିଷ୍କାସନ କରୁଛି ଏବଂ ସେଇ ଅନୁସାରେ ଯଦି ସେମାନେ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଚିତ୍ର ଏବଂ ଭୁବନେଶ୍ୱର ଯୋଉ ରହିଛି, ଭୁବନେଶ୍ୱର ପାଖରେ ହିଁ ଏଇ ଯୋଉ ସିଷ୍ଟମ କରାଯାଇଛି, ଅମୃତ ଯୋଜନା ମାଧ୍ୟମରେ ସିଷ୍ଟମ କରାଯାଇଥିଲା, ଏଇ ଏକ କରାଯାଇଥିଲା। କିନ୍ତୁ ୟାର ଚିତ୍ର ଦେଖିଲେ ଜଣାପଡୁଛି ଯେ କୋଉଠି ନା କୋଉଠି ବିଏମସିର ନିଜ ଗାଡ଼ି।
ନିଶ୍ଚିତ ଭାବରେ ସୁଭାଷ, ଯାହା ଆପଣ ଜଣାଉଥିଲେ ଯେ ବିଏମ୍ସିର ଗାଡ଼ି ବାହାରେ ମଳ ନିଷ୍କାସନ କରୁଛି, ଯେଉଁଠି ମଳ ପରିଚାଳନା ପାଇଁ କୋଟି କୋଟି ଟଙ୍କାର ମଳ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା, ଏକ ସ୍ୱଚ୍ଛତାର ବାର୍ତ୍ତା ବହନ କରୁଥିବା ଭୁବନେଶ୍ୱରରେ ମଧ୍ୟ ମଳ ପରିଚାଳନା କରାଯାଉଛି, କିନ୍ତୁ ଆର ରୂପ କିଛି ଭିନ୍ନ।
ଦେଖନ୍ତୁ ବିଶ୍ୱଜିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଜିପିଆର ସିଷ୍ଟମ ଲଗେଇବା କଥା କୁହାଯାଉଥିଲା ଯେ ଜିପିଆରଏସ୍ ସିଷ୍ଟମ ଲଗାଯିବ ଏବଂ ସେଇ ଜିପିଆରଏସ୍ ସିଷ୍ଟମ ମାଧ୍ୟମରେ ହିଁ ଟ୍ରାକ୍ କରାଯିବ ଯେ ବାସ୍ତବିକ ଯୋଉ ବିଏମସିର ଗାଡ଼ି ଏବଂ କିଛି ଯୋଉ ରେଜିଷ୍ଟ୍ରେଟେଡ ଗାଡ଼ି ସେମାନେ କୋଉଠି ମଳକୁ ନିଷ୍କାସନ କରୁଛନ୍ତି ଏବଂ ସେଇ ଜିପିଆରଏସ୍ ସିଷ୍ଟମ ମାଧ୍ୟମରେ ହିଁ ତାଙ୍କ ଉପରେ ଫାଇନ ଆଦାୟ କରାଯିବ ଯଦି ସେମାନେ ନିୟମକୁ ଉଲ୍ଲଂଘନ କରନ୍ତି। କିନ୍ତୁ ଯେତେବେଳେ ଆମେ କାଲି ଖବର ସଂଗ୍ରହ କରିଥିଲୁ, ସେତେବେଳେ ଜାଣିବାକୁ ପାଇଥିଲୁ କେବଳ ଏହି ସ୍ଥାନରେ, ଏଇ ଯୋଉ ସ୍ପଟ ରହିଛି, ଏହି ସ୍ଥାନରେ ପ୍ରତ୍ୟେକ ଦିନ 2ରୁ 3ଟି ବିଏମସି ଗାଡ଼ି ରହୁଛି, ତା ବାଦ ଘରୋଇ ଗାଡ଼ି ମଧ୍ୟ ରହିଛି, ପ୍ରାଇଭେଟ ଗାଡ଼ି ମଧ୍ୟ ରହିଛି ଏବଂ ଏହି ସ୍ଥାନରେ ହିଁ ସେମାନେ ମଳକୁ ନିଷ୍କାସନ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ଗୋଟେ ଆଇଏସ୍ଓ ସାର୍ଟିଫିକେଟ ବିଏମସି ପାଉଛି, ଆଇଏସ୍ଓ ସାର୍ଟିଫିକେଟ ତାର କାର୍ଯ୍ୟକୁ ନେଇକି ଯେତେବେଳେ ତାର ତଦାରଖ କରାଯାଉଛି କିଭଳି ଭାବରେ ଭୁବନେଶ୍ୱରରେ ମଳକୁ ନିଷ୍କାସନ, ସଲିଡ ୱେଷ୍ଟରେ ତାକୁ ନିଷ୍କାସନ କରାଯାଉଛି, ଏକ ଅତ୍ୟାଧୁନିକ ଉପାୟରେ କିଭଳି ନିଷ୍କାସନ କରାଯାଉଛି ତାକୁ ନେଇକି ସେ ଆଇଏସ୍ଓ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଯାଉଛି। ଖୋଦ୍ ବିଏମସିର ଗାଡ଼ି ଏଠିକି ଆସୁଛି ଏବଂ ଏଠି ହିଁ ମଳ ନିଷ୍କାସନ କରୁଛି। ପୁଣି କ୍ୟାମେରା ପର୍ସନକୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସ୍ଥାନ ଯୋଉଥିରେ କି ଆମେ ଖବର ସଂଗ୍ରହ କରିଥିଲୁ, ଯୋଉଥିରେ କି ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି, ବିଏମସିର ଗାଡ଼ି ଆସୁଛି ଏବଂ ଏଇଠାରେ ହିଁ ମଳ ନିଷ୍କାସନ କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ ବିଏମସିର ଯେ ଖବର ଯୋଉ ଗାଡ଼ି ରହିଛି ଏଠି କାଲି ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଏଇଭଳି ଭାବରେ 2ରୁ 3ଟି ଗାଡ଼ି ଆସୁଛି ଏବଂ 15ରୁ ଅଧିକ ଥର ଏଠି ନିଷ୍କାସନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ଭାବରେ ବାହାରେ ନିଷ୍କାସନ କରାଯାଉଛି, କାହିଁକି ନା ଏଇ ବାହାରେ ନିଷ୍କାସନକୁ ବନ୍ଦ କରିବା ପାଇଁ, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବିଏମସିର ଯୋଉ ପଦକ୍ଷେପ ନେଇଛି, ଅମୃତ ଯୋଜନା ମାଧ୍ୟମରେ ଯୋଉ ମଳ ପରିଚାଳନା ସୁବିଧା କେନ୍ଦ୍ର କରାଯାଇଛି 2018 ମସିହା ଠାରୁ, ଏବଂ ସେଠାରେ ହିଁ ଅତ୍ୟାଧୁନିକ ଉପାୟରେ ତାର ଉପକାର କରାଯାଉଛି। କିଭଳି ଭାବରେ ତା ପାଣି ଯୋଉ ରହିଛି ପାଣିକୁ ଗଛରେ ଲଗାଯାଉଛି ଏବଂ ତାକୁ ସାର ଭାବରେ ବ୍ୟବହାର ମଧ୍ୟ କରାଯାଉଛି।
ସୁବାସ, ନିଶ୍ଚିତ ଭାବରେ ସୁବାସ, ନିଶ୍ଚିତ ଭାବରେ ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ।
ତେବେ ନିହାତି ଭାବରେ କୋଉଠି ନା କୋଉଠି ବିଏମସିର କାର୍ଯ୍ୟଦକ୍ଷତା ଉପରେ ଗୋଟେ
ସୁବାସ, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯାହା ଟେଲିଭିଜନ ସ୍କ୍ରିନରେ ଦେଖାଯାଉଛି। ସୁବାସ, ଏଠି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଟେଲିଭିଜନ ସ୍କ୍ରିନରେ ଯାହା ଦେଖାଯାଉଛି, ଯେଉଁଠି ମଳ ନିଷ୍କାସନ କରାଯାଉଛି ସେ ପାଖରେ ରେଲୱେ ଲାଇନ୍ ମଧ୍ୟ ଅଛି। ଯଦି ଏଠି ଆଉ ଗୋଟେ କଥା ଦେଖାଯାଏ, ଏତେ ପାଖରେ ରେଲୱେ ଲାଇନ୍ ଅଛି, ତାହା କ'ଣ ରେଳବାଇର ଜାଗା କି? ଯଦି ରେଳବାଇର ଜାଗା, ସେମାନେ ପରମିଶନ କାଠୁ ଆଣିଛନ୍ତି ବିଏମସି ରେଳବାଇର ଜାଗାରେ ମଳ ନିଷ୍କାସନ କରିବା ପାଇଁ? ପ୍ରଥମ ନମ୍ବର ପ୍ରଶ୍ନ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଯଦି ସେଠାରେ ମଳ ନିଷ୍କାସନ କରାଯାଉଛି ତ ରେଳବାଇର ଜାଗା ପାଖରେ ମଳ ନିଷ୍କାସନ କରାଯାଉଛି, ରେଳଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ଏ ଦିଗରେ ସେମାନେ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି କି ଯେ ଏଭଳି ଏକ ଜାଗାକୁ ସେମାନେ ବାଛିଛନ୍ତି ଏବଂ ବେଆଇନ ଭାବରେ ସେଠି ମଳ ନିଷ୍କାସନ ଚାଲୁଛି? ଏ ବାବଦରେ କ'ଣ କହିବେ?
ସେଠି ଖର୍ଚ୍ଚ କରାଯାଇଛି 2018 ମସିହାରେ, 2018 କୋଟି କୋଟି ଟଙ୍କା ଖର୍ଚ୍ଚ ଅତ୍ୟାଧୁନିକ ଉପାୟରେ ସେଠି ଯୋଉ ରହି, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ପୁରୀ କଟକ ଯୋଉ ବାଇପାସ ରହିଛି, ପୁରୀ କଟକ ବାଇପାସ ନିକଟରେ ତାକୁ ସ୍ଥାପନ କରାଯାଇଛି। 2018 ମସିହାଠୁ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ସେଠି ସଲିଡ ୱେଷ୍ଟ କରାଯାଉଛି। ଯୋଉମାନେ ଅନଲାଇନ ଜରିଆରେ ତାଙ୍କର ବୁକିଂ କରିବେ ଏବଂ ବିଏମସି ଗାଡ଼ି ହଉ କି ପ୍ରାଇଭେଟ ଗାଡ଼ି ହଉ, ସେଠୁ ଯାଇକି ରିସିଭ୍ କରିବେ ଏବଂ ରିସିଭ୍ କରିବା ପରେ କମ୍ ଅର୍ଥରେ ସେଠି ତାଙ୍କୁ ତାଙ୍କର ମଳ ଯୋଉ ରହିଛି ଟାଙ୍କିରୁ ଆଣିକି ସେମାନେ ସେଠି ନିଷ୍କାସନ କରିବେ ଏବଂ ସେଠାରୁ ହିଁ ସେ ତାକୁ ଅତ୍ୟାଧୁନିକ ଉପାୟରେ ତାକୁ ବ୍ୟବହାର କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଖୋଦ୍ ବିଏମସିର ଗାଡ଼ି ଏଭଳି କିଭଳି କରାଗଲା? ହୁଏତ ଆମର ଖବର ପ୍ରସାରଣ ପରେ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ତାକୁ ମଧ୍ୟ ଅପେକ୍ଷା ରହିଛି। କାହିଁକି ନା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯୋଉ ପ୍ରାଇଭେଟ ଗାଡ଼ି ଗୁଡ଼ିକ ଏମିତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ଉପରେ ମଧ୍ୟ ଫାଇନ ଆଦାୟ କରାଯାଇଛି। କିନ୍ତୁ ଏଭଳି କ୍ଷେତ୍ରରେ ଖୋଦ୍ ବିଏମସିର ଗାଡ଼ି ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଯେ ଏଇ ଯୋଉ ପରିବେଶ ପ୍ରଦୂଷଣ ହେଉଛି, ଯେ ଏଇଠି ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏଠି ମଳ ନିଷ୍କାସନ କରାଯାଉଛି, ଏ ଯୋଉ ଦ୍ୱାରା ହିଁ ଯୋଉ ପରିବେଶ ପ୍ରଦୂଷଣ ହେଉଛି, ଗୋଟିଏ ପଟେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ବିଏମସି ବିଭିନ୍ନ ଷ୍ଟେପ ନେଉଛି।
ନିଶ୍ଚିତ ଭାବରେ ସୁବାସ, ଏଥିରେ ପରିବେଶ ତ ପ୍ରଦୂଷଣ ହେଉଛି ଏବଂ ଆପଣ ଏଠି ଯାହା ବ୍ୟକ୍ତ କରୁଥିଲେ, ଯେଉଁ ସୂଚନା ଦେଉଥିଲେ ଯେ ମଳ ପରିଚାଳନାର କେନ୍ଦ୍ର ଅଛି, ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିଏମସିର ଉଦାସୀନ ମନୋଭାବ ପାଇଁ। ଯେଉଁଭଳି ଭାବରେ ଏଠି ସହରବାସୀଙ୍କ ପାଇଁ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରାଯାଉଛି, ତାହା ଉପରେ ମଧ୍ୟ ଆଗାମୀ ସମୟରେ ପର୍ଯ୍ୟବେକ୍ଷଣ ଆବଶ୍ୟକ ଅଛି। ନିଶ୍ଚିତ ଭାବରେ ଆପଣଙ୍କର ସୂଚନା ଏବଂ ଆମ ଖବର ପ୍ରଭାବ ପକାଇବ। ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମ ପ୍ରତିନିଧି ସୁବାସ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।